ନମସ୍କାର, ମୁଁ ଅଛି ଏମ୍ ଅରୁଣ କୁମାର ପାତ୍ର, ଆପଣଙ୍କର ମାନସାଙ୍କ ଓ ବୈଦ୍ୟନ୍ତ ଗୁରୁଜୀ। ଆଜି ଆମେ ବୈଦ୍ୟନ୍ତର ଘନ ନିର୍ଣ୍ଣୟ ପାଠ ପଢ଼ିବା। ଆମେ ପୂର୍ବ କ୍ଲାସ୍ରେ ବୈଦ୍ୟନ୍ତର ଘନ ନିର୍ଣ୍ଣୟର ପ୍ରଥମ ଭିଡ଼ିଓ ମୁଁ ପଠାଇଥିଲି। ସେଥିରେ ହେଲା ଘନ କିପରି ନିର୍ଣ୍ଣୟ କରାଯାଏ ଆଉ ଘନ ନିର୍ଣ୍ଣୟର ପ୍ରଥମ ପଦ୍ଧତି ଆନୁରୂପ ବିଧି ମୁଁ ଆପଣଙ୍କୁ ଶିଖେଇଥିଲି। ବର୍ତ୍ତମାନ ଆମେ ଦ୍ୱିତୀୟ ଭିଡ଼ିଓରେ ହେଲା ବୈଦ୍ୟନ୍ତର ଦ୍ୱିତୀୟ ସୋପାନ ନିଖିଳମ ବିଧିରେ କିପରି ଆମେ ଘନ ନିର୍ଣ୍ଣୟ କରିପାରିବା, ଆଜି ଆମେ ଶିଖିବା। ଓକେ, ପ୍ରଥମେ ବ୍ରହ୍ମନାଦ କରିବା। ସାବଧାନ, ସିଦ୍ଧ ବ୍ରହ୍ମନାଦ। ଓମ୍ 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 ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ଆମେ ଟିକେ ରିକଲ୍ କରିଦେବା ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ। କାହିଁ ଭାଇ କହିଲ, ଘନ ନିର୍ଣ୍ଣୟ ମାନେ କ'ଣ? କାହିଁ କହିଲେ କ'ଣ ଘନ ନିର୍ଣ୍ଣୟ କ'ଣ? ହଁ, ଭେରି ଗୁଡ୍। ଘନ ଅର୍ଥ କ'ଣ ଭାଇ କହିଲେ? କ'ଣ ସଂଖ୍ୟାକୁ ଆମେ ତିନି ଥର ଗୁଣିଆ, ମାନେ ସଂଖ୍ୟା ଇଣ୍ଟୁ ସଂଖ୍ୟା ଇଣ୍ଟୁ ସଂଖ୍ୟା। ଓକେ, ଗୋଟେ ସଂଖ୍ୟାକୁ ତିନି ଥର ଗୁଣ କରିବାକୁ କ'ଣ ଅଛି ନା ତାର ଘନ ନିର୍ଣ୍ଣୟ ବୋଲି କୁହାଯାଉଛି। ଓକେ, କାହିଁ ପୁଣି କହିଲ, ଏକର ଘନ କ'ଣ ନା ଗୁଜି ଏକ, ଦୁଇର ଘନ କ'ଣ ନା ଗୁଜି ଆଠ, ତିନି ଘନ ନା ଗୁଜି 27, ପାଞ୍ଚ ଘନ କ'ଣ ନା 125, ସାତର ଘନ କ'ଣ କେତେ? 343, 10 ଘନ କ'ଣ ନା 1000, 12 ଘନ କ'ଣ ନା 2700, 1728, 11 ଘନ କ'ଣ ନା 1331। ଠିକ ଅଛି, ଭେରି ଗୁଡ୍। ଆଠ ଘନ କ'ଣ ନା 512। ଓକେ, ବଢ଼ିଆ, ଆପଣ ବଢ଼ିଆ ଶିଖିଛନ୍ତି, ଧନ୍ୟବାଦ। କାଇଁ ଭାଇ କହିଲ ନା ଆନୁରୂପଣ ବିଧିର ହେଲା ଘନନ ସୂତ୍ରଟା କ'ଣ ନା ଗୁଜି ଏ କ୍ୟୁବ ହେଲା 3 ଏ ସ୍କୋୟାର ବି, ହଁ, 3 a b square b cube। Very good, excellent. ଗୋଟେ ତାଳି। ବଢ଼ିଆ ବଢ଼ିଆ ହେଇଛି, ବଢ଼ିଆ, ଧନ୍ୟବାଦ। ଠିକ ଅଛି। ଆଚ୍ଛା କହିଲ, ବର୍ତ୍ତମାନ ଦେଖିବା ବୈଦ୍ୟନ୍ତର ଦ୍ୱିତୀୟ ସୋପାନ କ'ଣ? ନିଖିଳମ ବିଧିରେ ଆମେ କିପରି ଘନ ନିର୍ଣ୍ଣୟ କରିପାରିବା। ଓକେ, ନିଖିଳମ ବିଧିରେ ଘନ ନିର୍ଣ୍ଣୟ, ନିଖିଳମ ବିଧିରେ ଘନ ନିର୍ଣ୍ଣୟ, ନିଖିଳମ ବିଧିରେ ଘନ ନିର୍ଣ୍ଣୟ। ପିଲାମାନେ, ନିଖିଳମ ବିଧିରେ ଘନ ନିର୍ଣ୍ଣୟ ଦୁଇ ପ୍ରକାର। ଗୋଟେ ଅଛି ଆଧାର ଠାରୁ ଠିକ ଅଧିକ, ଆଉ ଗୋଟେ ଅଛି ଆଧାର ଠାରୁ ଠିକ କମ। ପିଲାମାନେ ଦେଖନ୍ତୁ, ଏଇ ନିଖିଳମ ବିଧିରେ ଘନ ନିର୍ଣ୍ଣୟ ଆମେ କେଉଁ ସଂଖ୍ୟା ନା ଯେଉଁ ସଂଖ୍ୟାଟା ଆଧାରର ଠିକ ନିକଟବର୍ତ୍ତୀ ହେଇଥିବ, ସେଇ ସଂଖ୍ୟା ଗୁଡ଼ିକର ଘନ ଆମେ ଏ ନିଖିଳମ ବିଧି ନିର୍ଣ୍ଣୟ କରିପାରିବା। ମନେ ରହିଲା? ଯେଉଁ ସଂଖ୍ୟାଟା ଆଧାର ଠିକ ନିକଟବର୍ତ୍ତୀ ହେଇଥିବ ଅଥବା ଆଧାର ଠିକ ପରବର୍ତ୍ତୀ ହେଇଥିବ ବା ଆଧାର ଠିକ ପୂର୍ବବର୍ତ୍ତୀ ହେଇଥିବ, ସେଇ ସଂଖ୍ୟା ଗୁଡ଼ିକ ଘନ ଆମେ ଏ ନିଖିଳମ ବିଧି ନିର୍ଣ୍ଣୟ କରିପାରିବା। ଅର୍ଥ ଆଧାରର ନିକଟବର୍ତ୍ତୀ ହେଇଥିବ, ଆଧାରର ନିକଟବର୍ତ୍ତୀ ହେଲା ତ ଆଧାର ନିକଟବର୍ତ୍ତୀ ସଂଖ୍ୟା ଗୁଡ଼ିକ ଘନ ଆମେ ଏ ନିଖିଳମ ବିଧି ନିର୍ଣ୍ଣୟ କରିପାରିବା। ଆଚ୍ଛା ପିଲା କହିଲ, 105ର ଆଧାର କିଏ? ଆଧାର କିଏ? 105ର ଆଧାର ହେଉଛି କ'ଣ? ଭେରି ଗୁଡ୍, ଆଧାର ହେଉଛି 100। ଠିକ ଅଛି। ଆଚ୍ଛା କାହିଁ ଭଉଣୀ କହିଲ, ଆର ବିଚଳନ କେତେ ନା ଗୁଜି ବିଚଳନ ହେଉଛି କ'ଣ? ବିଚଳନ ହେଉଛି କେତେ ନା ଗୁଜି 05। ଆଉ ବିଚଳନ ତ ପିଲାମାନେ କ'ଣ ନା ମାନେ ଗୋଟିଏ ସଂଖ୍ୟା ଆଧାରରୁ ଯେତେ ଅଧିକ ବା ଯେତେ କମ୍, ତାକୁ କୁହାଯାଏ ବିଚଳନ। ଗୋଟେ ସଂଖ୍ୟା ଆଧାର ଠାରୁ ଯେତେ ଅଧିକ ବା ଯେତେ କମ୍, ତାକୁ କୁହାଯାଏ ବିଚଳନ। ମନେ ହେଲା? ତ ଏଠି 105ରେ ଆଧାର ହେଉଛି 100 ଆଉ ବିଚଳନ ହେଉଛି କେତେ ନା 05। ଠିକ ଅଛି। କାହିଁ କହିଲେ ଭଉଣୀ ଦେଖିବା, 109ର ଆଧାର କେତେ? ଆଧାର କେତେ ନା କହୁଛି 100। ବଢିଆ, ଭେରି ଗୁଡ୍। ବିଚଳନ କେତେ? କେତେ ଭାଇ କହିଲ ନା କହୁଛି 09। ଠିକ ଅଛି। ଦେଖିଆ ଏବେ କହିଦେଲେ ହେଲା। ଦେଖିଆ କହିଲେ, ଦେଖିଆ 1013, 1013 ଆଧାର କିଏ? କିଏ ଆଧାର?
ନା 100। Very good. ବିଚଳନ କେତେ? ନା ଗୁରୁଜୀ, 013। ଆଧାର ଯେତେଟା ଶୂନ ହେଇଥିବ, ବିଚଳନ ସେତେଟା ସଂଖ୍ୟା ରହିବାକୁ ପଡ଼ିବ। ଓକେ, 013। ବୁଝିଲା? ସଂଖ୍ୟା କ'ଣ ବୁଝିଲା, ଆଧାର କ'ଣ ବୁଝିଲା, ବିଚଳନ କ'ଣ ବୁଝିଲା? ବର୍ତ୍ତମାନ ଦେଖିବା ନିଖିଳମ ବିଧିରେ ଆମେ କିପରି ଘନ ନିର୍ଣ୍ଣୟ କରିପାରିବା। ଓକେ, ପ୍ରଥମେ ନିଖିଳମ ବିଧିର ଆଧାର ଠାରୁ ଠିକ ଅଧିକ ସଂଖ୍ୟା ଘନ ଆମେ ନିର୍ଣ୍ଣୟ କରିବା। ହେଲା, ବୁଝିଲେଣି? ଦେଖନ୍ତୁ, ସପୋଜ ଦେଲା 103ର ଘନ ନିର୍ଣ୍ଣୟ କର, ଘନ ନିର୍ଣ୍ଣୟ କର, 103ର ଘନ ନିର୍ଣ୍ଣୟ କର ପଚାରିଲା। ହେଲା, ଇଏ ହଉଛି ଆଧାର ଅଧିକ ନା କମ? କଣ ଭଉଣୀ କହିଲ, ଆଧାର ଅଧିକ ନା କମ? ନା ଗୁରୁଜୀ, ଅଧିକ। ଠିକ ଅଛି, ତ ଆମେ 103ର ଘନ ନିର୍ଣ୍ଣୟ କରିପାରିବା। ଓକେ, ଦେଖନ୍ତୁ ଆମେ କିପରି ବଜ୍ରଦନ୍ତ ପ୍ରୋସେସରେ ଆମେ 103ର ଘନ ଆଣିବା। ବୁଝିଲାନି? ଦେଖନ୍ତୁ, ଆଚ୍ଛା, ଘନ ଅର୍ଥ କଣ? ନା ଗୁରୁଜୀ, ଗୋଟେ ସଂଖ୍ୟାକୁ ତିନି ଥର ଗୁଣିବାକୁ ଘନ କୁହାଯାଏ। ତ 103 ଘନ ଅର୍ଥ କଣ? ନା ଗୁରୁଜୀ, 103 ଗୁଣନ 103 ଗୁଣନ 103। ବୁଝିଲା? ଆଚ୍ଛା, ଏଠି 103ର ବିଚଳନ କେତେ ବା ଆଧାର କେତେ ଅଧିକ? ନା ଗୁରୁଜୀ, 03। ଠିକ ଅଛି, ଲେଖିଲେ 03 plus 03 plus 03। ବୁଝିଲା? ଏଇ ଆଧାର ମେଥଡରେ ହେଲା। ବୁଝିଲାନି? କ୍ଲିୟର ହେଲା? ତାପରେ କଣ କରିବା? ଦେଖନ୍ତୁ, ସପୋଜ ଆକୁ ଆମେ ଧରିବା ଏ ବି ସି ଧରିବା। ତ ପ୍ରଥମେ ହଉଛି କଣ? A into B into C, ଅର୍ଥ 03 into 03 into 03। ହେଲା, ଏଟା ସାଇଡ୍ ସୋପାନ ନା ସାଇଡ୍ ପଏଣ୍ଟ। 03 କଣ ହେଲା? କେତେ ଆସିଲା? 3 3 9, 9 3 27, ଅଥବା 27 ଆସିଲା। ବୁଝିଲା? ଦୁଇ ନମ୍ବର ସୋପାନ କଣ ଆସିଲା? ଦେଖନ୍ତୁ, A B plus B C plus S C। ହେଲା, ଅର୍ଥ କଣ ଆସିଲା? 03 into 03 plus 03 into 03 plus 03 into 03। କେତେ ଆସିଲା ପିଲାମାନେ? 3 3 9 ପ୍ଲସ୍ 9 ପ୍ଲସ୍ 9, ସେଇ କେତେ ହେଲା? ସେଇ 27 ଆସିଲା। ବୁଝିଲା? ଦ୍ୱିତୀୟ ସୋପାନ। ଦ୍ୱିତୀୟ ସୋପାନ କଣ ହେଲା? ଯାହାକୁ ନେବା ତାକୁ ଛାଡ଼ିଦେବା, ଅର୍ଥ ଯୋଉ ସଂଖ୍ୟା ନେବା ତାର ବିଚଳନ ଆମେ ଛାଡ଼ିଦେବା। ଅର୍ଥ କଣ ଆସିଲା? 103 ପ୍ଲସ୍ ବିଚଳନ ପ୍ଲସ୍ ବିଚଳନ। ବୁଝିଲା ନା? ବିଚଳନ ପ୍ଲସ୍ ବିଚଳନ ହେଲେ କେତେ ଆସିଲା? 3 3 9, 9 3 12, ଅର୍ଥ 112। ବୁଝିଲା? 103, 106, 103 ହେଲା, କେତେ ହେଲା? ସରି, ଭୁଲ କହିଲି, 109। 109 କେତେ ଆସିଲା? 109। 3 3 6, 6 3 9, 109 ଆସିଲା। ବୁଝିଲା? ବର୍ତ୍ତମାନ ପକେଇବା, କଣ ଆସିଲା? ପ୍ରଥମେ କେତେ ହେଲା? 27। ଆମେ ଏପଟେ ଡାହାଣ ପଟ ଯିବା, 27। ତାପରେ ପୁଣି ଆସିଲା କେତେ? 27। ପରେ କେତେ ହେଲା? 109। ଦେଖନ୍ତୁ, ଏ ମଝିରେ ଆଧାର କେତେ? ଆଧାର ଅଛି କେତେ? 100 ଆଧାର ନାଇଁ ନାଇଁ, ଆଧାର ଅଛି କେତେ ଏଠି? ଆଧାର ଅଛି 100, ନାଇଁ କି? ତ 100 କେତେଟା ଶୂନ ଅଛି? ଦିଟା ଶୂନ ଅଛି। ତେଣୁ ମଝିରେ ଦିଟା ସଂଖ୍ୟା ଲାଗେ ରହିବ। ହେଲା, ଦିଟା ଲାଗେ ସଂଖ୍ୟା ରହିବ, ଅଧିକ ରହିବ ନାହିଁ। ହେଲା, ଯଦି ଦିଟା ଅଧିକ ଆସିଲେ କଣ କରିବା? ହାସିଲେ ଆନ୍ତା। ଯଦି ଦିଟା କମ ଆସିଲେ କଣ କରିବା? ଶୂନ ପକେଇଦା। ବୁଝିଲାନି? ଏଠି ଆନ୍ସର କେତେ ଆସିଲା? 1092727, 1092727। ବୁଝିଲା? କ୍ଲିୟର ହେଲା? ବୁଝିଲା ଆପଣ ପ୍ରୋସେସଟା? ଆଉ ଗୋଟେ ପ୍ରୋସେସ ଅଛି। ଇଏ ଗୋଟେ ପ୍ରୋସେସ ହେଲା, ଆଉ ଗୋଟେ ପ୍ରୋସେସ, ଦ୍ୱିତୀୟ ପ୍ରୋସେସ କ'ଣ ଦେଖିବା। ସମସ୍ତେ ଲେଖିଲେ? ଦେଖନ୍ତୁ, আর ଦ୍ୱିତୀୟ ପ୍ରୋସେସ, ଇଏ ଗୋଟେ ପ୍ରୋସେସ ହେଲା। ସେକେଣ୍ଡ ପ୍ରୋସେସ ଦେଖନ୍ତୁ। ସେକେଣ୍ଡ ପ୍ରୋସେସ କ'ଣ ଅଛି? ଆମେ ସୂତ୍ର ପକେଇ କରିବା। କ'ଣ କରିବା? ଫର୍ମୁଲା ପକେଇ କରିବା। କ'ଣ ଫର୍ମୁଲା ଦେଖନ୍ତୁ। 103 ଘନ ଆମେ କ୍ଲାସ 6ରେ ପଢୁଛନ୍ତି। 103 ଘନ କ'ଣ ହବ? ସୂତ୍ର ଫର୍ମୁଲା ମନେ ରଖନ୍ତୁ। ସଂଖ୍ୟା ପ୍ଲସ୍ ବିଚଳନ ପ୍ଲସ୍ ବିଚଳନ। ବୁଝିଲା? ତାପରେ ଆସିଲା କ'ଣ?
3 ଇଣ୍ଟୁ ବିଚଳନ ର ସ୍କୋୟାର ହେଲା। ତାପରେ ଆସିଲା କ'ଣ? ବିଚଳନର କ୍ୟୁବ, ବିଚଳନର କ୍ୟୁବ। ବୁଝିଲା? ହଁ, ବର୍ତ୍ତମାନ ଦେଖିବା ସଂଖ୍ୟା କିଏ ଏଠି? ନା ସଂଖ୍ୟା ହଉଛି 103। ବିଚଳନ କେତେ? ଦୁଇ ବିଚଳନ ହେଲା, 03 ପ୍ଲସ୍ 03 ହେଲା। ତାପରେ କ'ଣ ଆସିଲା? 3 ଇଣ୍ଟୁ ବିଚଳନ ସ୍କୋୟାର, 03 ର ସ୍କୋୟାର। ତାପରେ ଆସିଲା ବିଚଳନ କ୍ୟୁବ, 03 ର କ୍ୟୁବ। ବୁଝିଲା? କେତେ ହେଲା ବର୍ତ୍ତମାନ? 109, 3 ଇଣ୍ଟୁ 09 27। କେତେ ଆସିଲା? 1092727। ଆନ୍ସର କେତେ ଆସିଲା? ଆନ୍ସର କେତେ ଆସିଲା? 1092727। ଇଏ ହେଉଛି ଆପଣଙ୍କର ଆନ୍ସର ହେଲା। 103 ହୋଲ୍ କ୍ୟୁବ୍ ଅଛି କେତେ? 1092727। ବୁଝିଲା? ପ୍ରଥମ ସୋପାନ କଲେ, ପ୍ରଥମ ପ୍ରୋସେସ କଲେ ହବ, ଦ୍ୱିତୀୟ ପ୍ରୋସେସ ମାନେ କଲେ ହବ। ଯୋଉ ପ୍ରୋସେସ ଆପଣ କରନ୍ତୁ ବହୁତ ସବୁ ଠିକ ହେଲା। ଯୋଉଟା ଆପଣ ସହଜ ଲାଗୁଛି ସେଇଟା କରନ୍ତୁ। ଆପଣ ଯଦି ନ ଲେଖିପାରିବେ, ସଂଖ୍ୟା ପ୍ଲସ୍ ବିଚଳନ, ବିଚଳନ ନ ଲେଖିପାରିବେ, ତ ସବୁ ଲେଖି ସଂଖ୍ୟା ପ୍ଲସ୍ ଦୁଇଟି ବିଚଳନ ଲେଖିଲେ ହବ। ବୁଝିଲା ନା? କ୍ଲିୟର ହେଲା? ଦେଖିବା ଆଉ ଗୋଟେ ଏକ୍ସାମ୍ପଲ ଦେଖିବା ନା। ସମସ୍ତେ ଖାତା ଲେଖନ୍ତୁ, ଆଉ ଗୋଟେ ପ୍ରଶ୍ନ ଦେଖନ୍ତୁ। ସପୋଜ ଦେଲା ଆଉ ଗୋଟେ ଏକ୍ସାମ୍ପଲ, 107ର ଘନ କେତେ? ହୋଲ୍ କ୍ୟୁବ୍ ଇକ୍ୱାଲ ଡେସ୍। 107 ହୋଲ୍ କ୍ୟୁବ୍ କେତେ ପଚାରିଲା। ଦେଖିବା ତ କ'ଣ ଆସିଲା? 107 ର ହୋଲ୍ କ୍ୟୁବ୍ 107 ଇଣ୍ଟୁ 107 ଇଣ୍ଟୁ 107। ଆଧାର କିଏ? ଆଧାର କିଏ? ଆଧାର ହେଉଛି 100। ଆଧାର ହେଉଛି କେତେ? 100। ବୁଝିଲା ତ? 100ରୁ କେତେ ଅଧିକ ଇଏ? କେତେ ଅଧିକ ନା ହେଉଛି 07, 07 ପ୍ଲସ୍ 07 ପ୍ଲସ୍ 07। ବୁଝିଲା? କ୍ଲିୟର ହେଲା ତ? ପ୍ରଥମ ସୋପାନ କ'ଣ ଆସିଲା? ମନେ ପକାନ୍ତୁ, ପ୍ରଥମ ସୋପାନ କ'ଣ କରିଥିଲି? ବିଚଳନ ଇଣ୍ଟୁ ବିଚଳନ ଇଣ୍ଟୁ ବିଚଳନ ହେଲା, ଅଥବା 07 ଇଣ୍ଟୁ 07 ଇଣ୍ଟୁ 07 କେତେ ଆସିଲା? 7 କ୍ୟୁବ କେତେ? କେତେ 7 କ୍ୟୁବ? 343 ହେଲା। ଦ୍ୱିତୀୟ ସୋପାନ କ'ଣ କହିଥିଲି? AB plus BC plus AC ହେଲା। ତ 07 into 07 plus 07 into 07 plus ହେଲା 07 ଇଣ୍ଟୁ 07 ହେଲା। କେତେ ଆସିଲା? 49 ପ୍ଲସ୍ 49 ପ୍ଲସ୍ 49 ହେଲା। କେତେ ଆସିଲା? 9 9 18, 18 9 କେତେ? 9 9 18, 18 9 27, 2 ହେଲା, 4 3 12, 12 2 14, 140 ହେଲା। ବୁଝିଲା ନା? 9 9 18, 18 9 27, 2 ହେଲା, 4 2 6, 6 4 10, 10 14, 140। ତାପରେ କ'ଣ କହିଲି? ସଂଖ୍ୟା 107 ପ୍ଲସ୍ ବିଚଳନ ପ୍ଲସ୍ ବିଚଳନ ହେଲା। କେତେ ଆସିଲା? 7 7 14, 14 7 21, 2 1, 1 2 1 ହେଲା। ବୁଝିଲା? ବର୍ତ୍ତମାନ ପକେଇଦେବା ସଂଖ୍ୟା ଗୁଡ଼ିକ। ପ୍ରଥମେ କଥା ଆସିଲା 343। ଦେଖନ୍ତୁ ପିଲାମାନେ, ଏଠି ତିନିଟା ଅଙ୍କ ଅଛି। ଏଠି କ'ଣ କହିଲା? ଆଧାର କେତେ କହିଛି? 100 କହିଛି। ତ 100ରେ କେତେଟା କ'ଣ ସଂଖ୍ୟା ରହିବ? ଦେଖ କ'ଣ କହିଲା, ପ୍ରଥମେ ରଖିଦିଅନ୍ତୁ 343, 147, 121 ହେଲା। ମୁଁ କ'ଣ କହିଥିଲି? ଆଧାର କେତେ ଅଛି? 100 ଅଛି ନା ନାଇଁ? ତ 100 କେତେଟା ଶୂନ ଅଛି? କେତେଟା ଶୂନ ଅଛି? ଦିଟା ଶୂନ ଅଛି। ତେଣୁ ଆମେ କ'ଣ କରିବା? ଏଠି କେତେଟା ସଂଖ୍ୟା ରହିବ ନା ଦିଟା ସଂଖ୍ୟା ରହିପାରିବ। ତ ଅଧିକା ସେ କ'ଣ କରିବା? ହାସିଲ ଆଣିବା। ଦେଖନ୍ତୁ, ଲେଖିଲି କେତେ? 3 4, ଆଉ ଗୋଟେ ତିନି ହାସିଲ ଆଣିଲି, ତାହେଲେ 4 7, ଆଉ ହାସିଲ ଆଣିଲି 1, ତାପରେ 1 2 1 ହେଲା। ମିଶେଇଲି, କେତେ ଆସିଲା? 43, 50, 122। ତ ହେଉଛି ଆନ୍ସର ହେଲା। ତ 107 ହୋଲ୍ କ୍ୟୁବ୍ କେତେ ଆସିଲା? 122, 50, 43। ବୁଝିଲା ସମସ୍ତେ? ବୁଝିଲା? କ୍ଲିୟର ହେଲା? ବୁଝିଲା ସମସ୍ତଙ୍କୁ?
ଆଉ ଦେଖିବା, ଆଉ ଗୋଟେ ପ୍ରୋସେସ୍ ଦେଖିବା, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଆଉ ଟିକେ ଏକ୍ସଟ୍ରା ଜିନିଷ କରିବା। ଅଷ୍ଟମ କ୍ଲାସ୍ ଗୋଟେ ମେଥଡ଼ କରିବା ନା, ଅଷ୍ଟମ କ୍ଲାସ୍ ଗୋଟେ ମେଥଡ଼ କରିବା। ଆପଣ ଆଉ ସେ ଅଷ୍ଟମ ଯିଏ ନା, ଅଷ୍ଟମ ଗୋଟେ ମେଥଡ଼ କରିବା। ଦେଖନ୍ତୁ, ଅଷ୍ଟମ କେମିତି ଦେଇଥିବ? କହିଥିବ 3 ଦଶକ 1009ର। ଦେଖନ୍ତୁ ପିଲାମାନେ, ଆମେ ଦୁଇଟି ମେଥଡ଼ ଶିଖିଲେ, ହେଲା। ବର୍ତ୍ତମାନ ଆଉ ଗୋଟେ ନୂଆ ମେଥଡ଼ଟି ଶିଖାଉଛି, ହେଲା। ଏଇ ମେଥଡ଼ଟା ଆପଣଙ୍କୁ ସହଜ ଲାଗିବ ବୋଲି ଭାବୁଛି। ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ନେଉଛି। ଦେଖନ୍ତୁ, ଦୁଇ ପ୍ରକାର ପ୍ରୋସେସ୍ ଆପଣଙ୍କୁ ଶିଖେଇଲି, ବର୍ତ୍ତମାନ ତୃତୀୟ ପ୍ରୋସେସଟା ଦେଖନ୍ତୁ, ବହୁତ ସହଜ ଲାଗିବ, ବଢ଼ିଆ ଲାଗିବ, ହେଲା। ଏଇ ପ୍ରୋସେସଟା ସବୁ ଆପଣ ସମସ୍ତେ କରନ୍ତୁ, ବହୁତ ଭଲ ହେବ, ହେଲା। ଦେଖନ୍ତୁ, ସପୋଜ ହେଲା 1009ର ହୋଲ୍ କ୍ୟୁବ୍ ହେଲା। ଆଚ୍ଛା କହିଲେ, ଏଠି ଆଧାର କିଏ? ଆଧାର ହଉଛି କେତେ? 1000। ବିଚଳନ କେତେ କହିଲ? ବିଚଳନ କେତେ? ବିଚଳନ କେତେ ଲାଗୁଛି? 009, ନାଇଁ କି? ବୁଝିଲା କି? ଦେଖନ୍ତୁ, ବହୁତ ସହଜ। 1009ର ହୋଲ୍ କ୍ୟୁବ୍ ଆମେ ଆଣିବେ, କ'ଣ ହବ? ଏ ଅର୍ଥ କ'ଣ? 1009 ଗୁଣନ 1009 ଗୁଣନ 1009, ବୁଝିଲା ତ? ଏଠି ବିଚଳନ କେତେ? କ'ଣ କେତେ? 009। ପ୍ଲସ୍ କାହିଁ ଲେଖିଲି? କାରଣ ଏଇ ଆଧାରଟା ଅଧିକ। 009 ପ୍ଲସ୍ କ'ଣ ଆସିଲା? 009 ପ୍ଲସ୍ ଆସିଲା 009, ବୁଝିଲା? କ୍ଲିୟର ହେଲା? ଦେଖନ୍ତୁ, ପ୍ରଥମେ ସୂତ୍ର, ଏଇ ସୂତ୍ର ପକାଇବା ଦରକାର, ମାନେ ତୃତୀୟ ପଦ୍ଧତି ଏଇଟା ହେଲା। ସୂତ୍ର ପକାଇବା ଆଣିବା। ପ୍ରଥମ ହେଉଛି କ'ଣ ନା, ଏକ ନମ୍ବର ଷ୍ଟେପ୍ ହେଉଛି କ'ଣ ନା ବିଚଳନର ସ୍କୋୟାର, ବିଚଳନର ହୋଲ୍ କ୍ୟୁବ୍। କାହିଁକି ଘନ ଆମେ ଆଣିଛେ, ବିଚଳନର ହୋଲ୍ କ୍ୟୁବ୍ ହେଲା। ତାହେଲେ ବିଚଳନ କେତେ ନା 009ର ହୋଲ୍ କ୍ୟୁବ୍ କେତେ ଆସିଲା? କେତେ ଆସିଲା? 9 3 27। ଏ 9ର ହୋଲ୍ କ୍ୟୁବ୍ କେତେ? 9ର ହୋଲ୍ କ୍ୟୁବ୍ ହେଉଛି କେତେ? 729। ତ କେତେ ଆସିଲା? 729, 729। ଦ୍ୱିତୀୟ ସମାନ କ'ଣ ନା 3 ଇଣ୍ଟୁ ବିଚଳନ ସ୍କୋୟାର, ବିଚଳନର ସ୍କୋୟାର କେତେ ଆସିଲା ନା 3 ଇଣ୍ଟୁ 009ର ସ୍କୋୟାର କେତେ ଆସିଲା? 3 ଇଣ୍ଟୁ କେତେ? 9 9 81, 081। କେତେ ଆସିଲା? 3 1 3 ହେଲା, 3 24, 240। କ୍ଲିୟର ହେଲା? ତୃତୀୟ ଷ୍ଟେପ୍ ହେଲା କ'ଣ ନା ସଂଖ୍ୟା ପ୍ଲସ୍ ବିଚଳନ ପ୍ଲସ୍ ବିଚଳନ ହେଲା। 09 ପ୍ଲସ୍ 09 ହେଲେ କେତେ ଆସିଲା? 9 9 18, ଏ ସରି, ସଂଖ୍ୟା କେତେ? 1009, 1009, ସରି, 009 009। ଏ କେତେ ଆସିଲା? କେତେ ଆସିଲା? 9 9 18, 18 9 27, ତ 1027। ବୁଝିଲା? 1027। ବୁଝିଲା ତ? 1027। ଏ ବର୍ତ୍ତମାନ ପକେଇଦେବା 729, 243, 1027 ହେଲା। ଦେଖନ୍ତୁ, ଏଠି ହଜାର କେତେଟା ଶୂନ ଅଛି? ତିନିଟା ଶୂନ ଅଛି। ତେଣୁ ଏଠି କ'ଣ ହେଲା? ଏଠି ମଝିରେ ସବୁ ତିନିଟା ସଂଖ୍ୟା ହେଲା। କାହିଁକି ହଜାରରେ ତିନିଟା ଶୂନ ଅଛି। ତେଣୁ ସଂଖ୍ୟାଟି କେତେ ଆସିଲା? ସଂଖ୍ୟାଟି 1027 ହେଲା, 243729। ଇଏ ହେଉଛି ଆପଣଙ୍କ ଆନ୍ସର ହେଲା, 1027243729। ଦେଖନ୍ତୁ, ଆପଣ କାଲକୁଲେଟରରେ ହିସାବ କରନ୍ତୁ, ପରଫେକ୍ଟ ଅଛି ଆନ୍ସର, ଠିକ୍ ଅଛି। ହେଲା, ଇଏ ହେଉଛି ଆଧାର କ'ଣ ଅଛି? ଆଧାରଟା ଠିକ୍ ଅଧିକ ହେଇଥିବ। ହେଲା, ମୁଁ ଆପଣଙ୍କୁ କିଛି ହୋମୱାର୍କ ଦେଉଛି, ଆପଣ ଏଇ ହୋମୱାର୍କ ଗୁଡ଼ିକ ମୋତେ ମାନେ କରିବେ, କରିକି ମୋତେ ଆପଣ ମୋର ପର୍ସନାଲ ହ୍ୱାଟ୍ସଆପ୍ରେ ମୋତେ ପଠାଇବେ। ହେଲା, ବୁଝିଲେନି? ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଆଧାରଠାରୁ କମ୍ ହେଇଥିବା ସଂଖ୍ୟା ଗୁଡ଼ିକର କିପରି ଆମେ ଘନ ନିର୍ଣ୍ଣୟ କରିବା ତା ଆପଣଙ୍କୁ ଶିଖେଇବି। ଓକେ, ଦେଖନ୍ତୁ, କିଛି ହୋମୱାର୍କ ଲେଖନ୍ତୁ। ଏ ସମସ୍ତ ଲେଖିଦେଲେ ଆପଣ ତିନିଟା ଷ୍ଟେପ୍ ଶିଖେଇଲି, ହେଲା, ତିନିଟା ପଦ୍ଧତି ଶିଖେଇଲି, ଆପଣ ଯେଉଁ ପଦ୍ଧତି କରିପାରିବେ, ହେଲା, ତିନି ପ୍ରକାର ଶିଖେଇଲି। ଓକେ, ହୋମୱାର୍କ ଲେଖିବା କିଛି ହୋମୱାର୍କ। ଘନ ନିର୍ଣ୍ଣୟ କର, ହେଲା, ନିଖିଳମ ବିଧିରେ ଘନ ନିର୍ଣ୍ଣୟ କର। ହେଲା, କ'ଣ ଦେଲି? 1007, ସରି, 107, 110, 108, 1003, 1006। ହେଲା, ଏ ପାଞ୍ଚଟା ଆନ୍ସର ଆପଣ ମୋତେ ଲେଖିକି ମୋର ହ୍ୱାଟ୍ସଆପ୍ରେ, ପର୍ସନାଲ ହ୍ୱାଟ୍ସଆପ୍ରେ ପଠାଇବେ। ହେଲା, ଧନ୍ୟବାଦ, ନମସ୍କାର।